ରାଜଧାନୀରେ ପୁଣି ହତ୍ୟାକାଣ୍ଡ। ମଞ୍ଚେଶ୍ୱର ଅଞ୍ଚଳରେ ବାପାକୁ ବୀଭତ୍ସ ଭାବେ ହତ୍ୟା କରିଛି ପୁଅ। ବାପାକୁ ପଥରରେ ଛେଚି ପୁଅ ହତ୍ୟା କରିଛି। ପାରିବାରିକ କଳହ ଯୋଗୁଁ ହତ୍ୟାକାଣ୍ଡ ହୋଇଥିବା ଅନୁମାନ କରାଯାଉଛି। ମଞ୍ଚେଶ୍ୱର ଥାନା ଚକିସିଆଣୀ ମଞ୍ଚନାଥ ହାଇସ୍କୁଲ ପାଖରେ ଘଟିଛି ହତ୍ୟାକାଣ୍ଡ। ମଞ୍ଚେଶ୍ୱର ଥାନା ପୁଲିସ ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛି। ରାଜଧାନୀରେ ହତ୍ୟାକାଣ୍ଡ। ମଞ୍ଚେଶ୍ୱର ଅଞ୍ଚଳରେ ବାପାକୁ ପୁଅ ବୀଭତ୍ସ ଭାବେ ହତ୍ୟା କରିଛି। ପଥରରେ ଛେଚି ପୁଅ ହତ୍ୟା କରିଛି ଏବଂ ପାରିବାରିକ କଳହ ଯୋଗୁଁ ଏଭଳି ଏକ ହତ୍ୟାକାଣ୍ଡ ହୋଇଥିବା ନେଇ ଅନୁମାନ କରାଯାଉଛି। ପୁଲିସ ମୃତଦେହ ଜବତ କରିଛି ଏବଂ ତଦନ୍ତ ଆରମ୍ଭ କରିଛି। କିନ୍ତୁ ଏ ହତ୍ୟାକାଣ୍ଡ ପଛରେ ପୁଅର ହାତ ରହିଛି ଏବଂ ପୁଅ କେମିତି ପିଶାଚ ହେଲା, ନିଜର ଜନ୍ମକଲା ବାପାକୁ ହତ୍ୟା କରିଛି, ତାର ଏକ ଖବର ଆସୁଛି ମଞ୍ଚେଶ୍ୱରରୁ। ଆମ ସହିତ ଆଲୋଚନା ପାଇଁ ସୌଭାଗ୍ୟ ଯୋଡ଼େଇଛନ୍ତି। ସୌଭାଗ୍ୟ, ପୁଅ ନିଜ ଜନ୍ମକଲା ବାପାକୁ ଅତି ନିର୍ମମ ଭାବେ ପଥରରେ ଛେଚି ହତ୍ୟା କରିଛି, କିନ୍ତୁ ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡୁଛି କି ହତ୍ୟାକାଣ୍ଡ ପଛର କାରଣ କ'ଣ ହେଇପାରେ ଏବଂ ପୁଅ କୁ ବର୍ତ୍ତମାନ ସମୟରେ ପୁଲିସ ଗିରଫ କଲାଣି ନା ନାହିଁ, ଅଟକ ରଖିବା ପଚରାଉଚରା ବା ଗିରଫ?
ଦେଖନ୍ତୁ, ଏ ଯେଉଁ ହତ୍ୟାକାଣ୍ଡକୁ ନେଇ କଲୋନୀରେ ପୁରା କୋକୁଆ ଭୟ। ଚାରିଆଡ଼େ ଲୋକମାନେ ବର୍ତ୍ତମାନ ଏଠି ଅଛନ୍ତି, ଦେଖିବା ପାଇଁ ଆସୁଛନ୍ତି। ଘଟଣାସ୍ଥଳରେ ମୃତଦେହ ପଡ଼ିକି ରହିଛି ଏବଂ କୁହାଯାଉଛି ହତ୍ୟାକାଣ୍ଡ ଘଟାଇବା ପରେ ପୁଅ ଜଣକ ବାହାରେ ଚେୟାର ପକେଇକି ମଧ୍ୟ ବସିଥିଲା ଏବଂ ତା ଭିତରେ କୌଣସି ପ୍ରକାର ପଶ୍ଚାତାପ ବି ନାହିଁ। ଏବେ ବି ମୃତଦେହ ଘର ଭିତରେ ପଡ଼ିକି ରହିଛି ଏବଂ ଘର ଭିତରେ ଚାରିଆଡ଼େ ରକ୍ତ ଜୁଡ଼ୁବୁଡ଼ୁ ଚଟାଣ ହେଇଛି, ଯାହାକୁ କି ଆମେ ନା ଆପଣଙ୍କୁ ଦେଖାଇ ପାରିବୁ ନା ତାକୁ ଲୋକଙ୍କୁ ଦେଖାଇ ପାରିବୁ। ଏବଂ ଏଇ ଯେଉଁ ଘଟଣାଟି ଘଟିଛି, ଘଟଣାସ୍ଥଳରେ ପୁଲିସ ପହଞ୍ଚିବା ସହିତ ଏବେ ବୟାନ ରେକର୍ଡ କରୁଛି। ଏ ହେଉଛି ତାର ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠି ଅଫିସର ମାନେ ଅଛନ୍ତି ଏବଂ ଜଣେ କନଷ୍ଟେବଳ ରହିଛନ୍ତି, ଯାହାକୁ କି ଛାତିରେ କ୍ୟାମେରା ଲାଗିଛି ମଧ୍ୟ ଏବଂ କ୍ୟାମେରାରେ ସବୁ ଜିନିଷକୁ ରେକର୍ଡ କରୁଛନ୍ତି। ଯେଉଁ ବୟାନ ଦିଆଯାଉଛି ସେ ସବୁଗୁଡ଼ିକ ଯେହେତୁ ପ୍ରମାଣ ହିସାବରେ ନିଆଯିବ, ତାଙ୍କ ଷ୍ଟେଟମେଣ୍ଟକୁ ରେକର୍ଡ କରାଯାଉଛି ଏବଂ ତାଙ୍କର ଯେଉଁ ଷ୍ଟେଟମେଣ୍ଟକୁ ରେକର୍ଡ କରାଯାଉଛି, ମୋବାଇଲ ଏବଂ ତାଙ୍କର ବଡି କ୍ୟାମେରା ଯେଉଁ ଲାଗିଛି, ସେ ବଡି କ୍ୟାମେରାରେ ସବୁ ଜିନିଷକୁ ରେକର୍ଡ କରାଯାଉଛି। କାହିଁକିନା ଏ ଯେଉଁ ବ୍ୟକ୍ତି ଜଣକ ରହିଛନ୍ତି, ଇଏ ସବୁ ଜିନିଷ ଦେଖିଛନ୍ତି ଏବଂ ଯେତେବେଳେ ସେ ଦେଖିଛନ୍ତି କ'ଣ କ'ଣ ଘଟଣା ଘଟିଲା, କେମିତି ହତ୍ୟା କଲେ ଏବଂ ଏଇ ଯେଉଁ ପାଟିତୁଣ୍ଡ କେତେବେଳେ ହେଲା, ଯେ କୁହାଯାଉଛି ସକାଳ 6ଟା ସମୟରେ ଯେତେବେଳେ ପୁଅ ବିଡ଼ି ମାଗିଥିଲା ଏବଂ ବାପା ତାଙ୍କୁ ବିଡ଼ି ଦେଇଥିଲେ, ସେ ବିଡ଼ି ଦେବାକୁ ନେଇକି ପାଟିତୁଣ୍ଡ ହେଇଥିଲା। ଏ ପୁଅ ଜଣକ ଯିଏ ରହିଛି ଦେବରାଜ, ସିଏ ଜଣେ ନିଶାସକ୍ତ ଅବସ୍ଥାରେ ରହୁଥିଲା। ବିଭିନ୍ନ ସମୟରେ ନିଶାଖୋର ଥିଲା, ଡ୍ରଗ୍ସ ବ୍ରାଉନ୍ ସୁଗାରରେ 24 ଘଣ୍ଟା ବୁଡ଼ିକି ରହୁଥିଲା। ଏହା ସହିତ ଲୋକମାନେ ଏଠି କାନ୍ଦ ବୋବାଳି କରୁଛନ୍ତି। ଘଟଣାସ୍ଥଳରେ ପୋଲିସ ଏବେ ଏଥିପାଇଁ ଅଛି କାହିଁକି ନା ସାଇଣ୍ଟିଫିକ୍ ଟିମ୍ର ଯେଉଁ ଅଫିସର ରହିଛନ୍ତି, ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିବ ଏବଂ ପହଞ୍ଚିବା ପରେ କିଛି ନମୁନା ମଧ୍ୟ ସଂଗ୍ରହ କରିବ। ଏସିପି ଆମ ସହିତ ଅଛନ୍ତି। ସାର୍, ବର୍ତ୍ତମାନ ଯେହେତୁ ବଡି କ୍ୟାମେରା ଲଗା ଯାଇକି ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ କରାଯାଉଛି, କିଛି ଲୋକ ଯେଉଁ ଟେନାଣ୍ଟ ଅଛନ୍ତି ତାଙ୍କର ବୟାନ ରେକର୍ଡ କରାଯାଉଛି। କୁହାଯାଉଛି ହତ୍ୟାକାଣ୍ଡ କରିବା ପରେ ବାହାରେ ଚେୟାର ପକେଇକି ବସିଥିଲା, ପଶ୍ଚାତାପ ନଥିଲା। ଏ କି ପ୍ରକାର ମାନସିକତା ସାର୍, ଏ କି ପ୍ରକାର ମାଇଣ୍ଡସେଟ୍?
ଦେଖନ୍ତୁ, ତାର ତ ଯାହା ଘର ଲୋକ କହିବା କଥା, ତାର ଗୋଟେ ବ୍ରେନ୍ ଟ୍ୟୁମର ଅଛି, ଯେଉଁଥିପାଇଁ କି ସେ ବେଳେବେଳେ ଆବନର୍ମାଲ ବିହେଭ୍ କରେ। ତ ସେଇଟା ବି ଗୋଟେ କଜ୍ ହେଇଥାଇପାରେ। ତାପରେ କାରଣ ନହେଲେ ବାପାକୁ ହତ୍ୟା କରିବା ପରେ ପୁଅ ଏମିତି ବସିବାଟା ଆଉ କିଛି ତା ମନ ମଧ୍ୟରେ ଟିକେ ପଶ୍ଚାତାପ ବି ର ପ୍ରଶ୍ନ ନଥିଲା। ତ ଯାହା ବି ହଉ, ସିଏ ସେଇଟା ତ ପରେ ଜଣାପଡ଼ିବ ଆକ୍ଚୁଆଲି ତାର କ'ଣ କାରଣ ଅଛି।
ଏବେ ସାର୍ ଜଣା ପଡ଼ିଲାଣି, ତାର ଷ୍ଟେଟମେଣ୍ଟ ରେକର୍ଡ କଲେଣି, ତା ଭିତରେ ସେମିତି କିଛି ରିଗ୍ରେଟ୍ ଅଛି ବା ଭାବୁଛି ଯେ କାହିଁକି ହତ୍ୟା କଲି, ପଶ୍ଚାତାପ କିଛି କରୁଛି ଆପଣ ଥାନାରେ ନା ନାହିଁ, ସେମିତି କିଛି ନାହିଁ?
ନା, ଏବେ ପର୍ଯ୍ୟନ୍ତ ତାର କିଛି ସେମିତି ପଶ୍ଚାତାପ ନାହିଁ, ସେ ସେମିତି ଅଛି ଆଉ କିନ୍ତୁ ଟିକେ ଆବନର୍ମାଲ ଅଛି। ତ
ସାର୍, କାରଣ କିଛି କହୁଛି କି ହତ୍ୟାକାଣ୍ଡର?
ନାଇଁ, ସିଏ ବର୍ତ୍ତମାନ କିଛି କହୁନି, ଖାଲି କହୁଛି ଯେ ମୋତେ ସେ ବିଡ଼ି ଯେଉଁ ବାପା ଫୋର୍ସ କଲେ ସେ ବିଡ଼ି ପିଇବା ପାଇଁ, ମୁଁ ସେଇଟା ପିଇବା ପାଇଁ ଚାହୁଁନଥିଲି, ମୋତେ ବାପା ଜବରଦସ୍ତି ମୋ ମୁହଁରେ ସେଟାକୁ ଗେଞ୍ଜୁଥିଲେ ଯେ ଏଇ ବିଡ଼ି ପିଉ ବୋଲି, ତ ଯେଉଁଥିପାଇଁ କି ମୋତେ ରାଗ ଲାଗିଲା ଆଉ ମୁଁ ବାପାଙ୍କୁ ମାରିଦେଲି।
ସାର୍, ସେ ନିଶା ନିବାରଣ କେନ୍ଦ୍ରରୁ ଫେରିଥିଲା?
ହଁ, ସିଏ ଆଗରୁ ତାକୁ ତ ନିଶା ନିବାରଣ କେନ୍ଦ୍ରରେ ଆଡ଼ମିଟ୍ କରିଥିଲେ ବୋଲି ଯାହା ଘର ଲୋକ କହିବା କଥା। ତାପରେ ସିଏ ଆସିଲା ପରେ ଡକ୍ଟରଙ୍କର ପରାମର୍ଶ ଅନୁସାରେ ସେ ଯେଉଁ ମେଡ଼ିସିନକୁ ସେ ବିଡ଼ିରେ ପୂରେଇକିରି ଦେଉଥିଲେ ତା ବାପା, କାରଣ ସିଏ ଯେତେବେଳେ ନିଶା ମାଗୁଥିଲା ବିଡ଼ି ସେବନ କରିବା ପାଇଁ, ସେଇ ବିଡ଼ି ହିଁ ଦେଉଥିଲେ, ଯେଉଁଟାକି ତାକୁ ଭଲ ଲାଗୁନଥିଲା। ତ ସିଏ ଚାହୁଁଥିଲା ଅନ୍ୟ ବିଡ଼ି ବା ଅନ୍ୟ ସିଗାରେଟ୍ ଏସବୁ ସେବନ କରିବା ପାଇଁ।
ଓକେ, ତ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ ସେମାନଙ୍କ ଷ୍ଟେଟମେଣ୍ଟକୁ ମଧ୍ୟ ରେକର୍ଡ କରାଯାଉଛି। ଆପଣ ଥିଲେ, ଆପଣଙ୍କୁ ବି ପଚରା ଉଚରା ପୁଲିସ କରୁଥିଲେ, ଆପଣଙ୍କୁ ପୁଲିସ ଏବେ କ'ଣ ପଚରା ଉଚରା କରୁଥିଲେ, ଆପଣ କ'ଣ ପୁଲିସକୁ ଷ୍ଟେଟମେଣ୍ଟ କ'ଣ ଦେଲେ?
ତ ବର୍ତ୍ତମାନ ପୋଲିସ ଷ୍ଟେଟମେଣ୍ଟ ରେକର୍ଡ କରୁଛନ୍ତି ଯେ ଯେଉଁମାନେ ଘଟଣାସ୍ଥଳରେ ଥିଲେ, କେମିତି ପାଟିତୁଣ୍ଡ ହେଉଥିଲା, କାହିଁକିନା ଯେହେତୁ ବାପା ତାଙ୍କର ଲେବର କଣ୍ଟ୍ରାକ୍ଟର ଥିଲେ, ସେଥିପାଇଁ କି ଏମାନେ ସମସ୍ତ ତାଙ୍କ ଘରେ ଟେନେଣ୍ଟ ଭାବରେ ରହୁଥିଲେ। ତ ଏମାନଙ୍କର ମଧ୍ୟ କିଛି ବକେୟା ଟଙ୍କା ରହିଛି ଯେଉଁମାନେ କି ସେଙ୍କଠୁ ପାଇବେ। କିନ୍ତୁ ଏମାନେ ଘଟଣାସ୍ଥଳରେ ପ୍ରଥମେ ଯେହେତୁ ପହଞ୍ଚିଥିଲେ ଏବଂ ଦେଖିଥିଲେ ବହୁତ ପ୍ରକାର ଆକ୍ଟିଭିଟିଜ୍ ଥିଲା ଆଉ ନିଜକୁ ଗୋଟେ ଆବନର୍ମାଲ ବିହେଭିୟର କରୁଥିଲା, ବାପାକୁ ହତ୍ୟା କରିବା ପରେ ଭିତରେ କୌଣସି ପ୍ରକାର ପଶ୍ଚାତାପ ନଥିଲା ଏବଂ ସେ ଘରର କ'ଣ ପାଟିତୁଣ୍ଡ ହେଲା, ଏକ୍ଜାକ୍ଟଲି ସେମାନଙ୍କ ଭିତରେ କେଉଁ ପ୍ରକାର ପାଟିତୁଣ୍ଡ ହେଇଥିଲା, ଏସବୁ ଜିନିଷକୁ ବର୍ତ୍ତମାନ ସୁଦ୍ଧା ପୋଲିସ ରେକର୍ଡ କରୁଛନ୍ତି। ଏବେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିବ ଏବଂ ମୃତଦେହ ଯେହେତୁ ଘଟଣାସ୍ଥଳରେ ଅଛି, ତାକୁ ଶବ ବ୍ୟବଚ୍ଛେଦ ପାଇଁ ନିଆଯିବ। ତେବେ ପୁରା ଘଟଣା କ'ଣ ଯେତେବେଳେ ପଚରା ଉଚରା କରାଯାଉଛି, ସେହି ସମୟରେ କୌଣସି ପ୍ରକାର ପ୍ରତିକ୍ରିୟା ଦେଉନି ଅଭିଯୁକ୍ତ। ତ ଅଭିଯୁକ୍ତ ଭିତରେ କୌଣସି ପଶ୍ଚାତାପ ବି ନାହିଁ। ତ ବର୍ତ୍ତମାନ କୁହାଯାଉଛି ତାଙ୍କର ଗୋଟେ ମୁଣ୍ଡରେ ଟ୍ୟୁମର ଥିଲା ଏବଂ ନିଶାସକ୍ତ ଅବସ୍ଥାରେ ବିଭିନ୍ନ ସମୟରେ ସେ ନିଶାରେ ରହୁଥିଲା। ଏ ନିଶା ପାଇଁ ହିଁ ବାପାକୁ ହତ୍ୟା କରିଥିବା କଥା ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ।
ତେବେ ନିଶା ପାଇଁ ହିଁ ବାପାକୁ ହତ୍ୟା କରିଥିବା ନେଇ ସନ୍ଦେହ କରାଯାଉଛି, ମାନସିକ ସ୍ଥିତି ସେପଟେ ଠିକ୍ ନଥିବା ନେଇ ଅନୁମାନ ବି କରାଯାଉଛି।
ସୁଶ୍ରୀ।
ଧନ୍ୟବାଦ, ଆମ ସହିତ ସୌଭାଗ୍ୟ ଥିଲେ, ଅଧିକ ଆଲୋଚନା କରିଥିଲେ। ତଦନ୍ତ ଏବେ ଜାରି ରହିଛି। ଭୁବନେଶ୍ୱରରେ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି, ଯୋଉଠି ବାପାକୁ ହତ୍ୟା କରିଛି ପୁଅ।